ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ପଙ୍କଜିନୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ବାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଫ୍ରେଣ୍ଡ ମୋ ନାନୀ ଘରକୁ ଆସିଛି। ଆଜି ମୋ ନାନୀ ତା ଦେଉର ପୁଅର ବାର୍ଥଡେ। ତ ମୁଁ ଆଜିକା ଭିଡ଼ିଓଟା ଏଇଠିକାର ସବୁ କରିବି। ତ ଆପଣମାନେ ଏନ୍ଜୟ କରିବେ, ଭିଡ଼ିଓଟାକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲକୁ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ବେଲୁନ ଫୁଙ୍କା ଚାଲିଛି। ବାର୍ଥଡେ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ମୋ ନାନୀ ଏଠି ବେଲୁନ ଫୁଙ୍କୁଛୁ। ଏଠି ସନୁ ବସିକି ବି ବେଲୁନ ଫୁଙ୍କୁଛୁ। ଏ ନନ୍ଦୁ, ଏ ନନ୍ଦୁ, ଟିକେ ହାଇ କରିଦେ ନା, ହାଇ କରିଦ, ହାଇ। ଏପଟେ ଏଇ ରିଙ୍କି ଏଠି, ମୋ ନାନୀ ତା ଯା, ଆଉ ଗୋଟେ ଯାହା ହାଇ ସେପଟେ। ତଳେ ଦିଆହେଇଛି ନା ଲାଇଟ୍? ରୋଷେଇ ପାଖର ଦିଆହେଇନି। ତ ଫ୍ରେଣ୍ଡ, କେକ୍ କାଟିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏସବୁ ବେଲୁନ ଫୁଙ୍କା ହେଇକି ରହିଛି। କିସ କରିବ? ହଁ, ହାଇ କର। ବାର୍ଥଡେ ଲାଗି ସବୁ ପ୍ରିପାରେସନ ଚାଲିଛି। ସେପଟେ ତଳେ ରୋଷେଇ ଚାଲିଛି। ଏପଟେ ଛୁଆ ଗୁଡ଼ା ଖାଲି କେଚେର ମେଚେର ହଉଛନ୍ତି। ଓ ମାରିଦେବି କିସ? ଖୋଲିଦେବି ନା? ହଁ, ମାରିଦେବି, ମାରିଦେବି। ରହ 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 ରହ, ମୁଁ ମାରି ଦଉଛି, ରହ। ଏଠି ବସି ଯାଇ ଟିକେ। ବିନି, କେତେବେଳେ ଆସିଲୁ କହ? କେତେବେଳେ ଆଇଲୁ? 2:20ରେ ଆସିଲୁ ନା? ଆଉ ତମ ଲୋକ କିଆଡ଼େ ଗଲେ? ତୁ କେତେବେଳେ ଆସିଲୁ କି?
ତାଙ୍କ ଲୋକର ପରା ହଉଛି।
ବସରେ ଆସୁଛୁ?
ସମୟ ହଉନି ତାଙ୍କ।
ହଁ ନା? ଓହୋ, ମୁଁ କହୁଛି ବୋଧେ ସେ, ମୁଁ ସେଇଠି ମୁଁ କହୁଛି ତା ଲୋକଟା ଗଲେ କେଟା ଦେଖତେ ପାଉନି। ଏକାଥରେ ଆସିଛି ବସର।
ତା ନନା ବସ୍ ଷ୍ଟାଣ୍ଡରୁ ଦେଇକି ନେଇ ଆସିଲେ।
ଓହୋ, ଦେଖି ନା ରହିବୁ ନା ପଳେଇବୁ? କାଲି ପଳେଇବୁ? ଓ, ତୋତେ ସେଠି ବସରେ ବସେଇଦେଲେ ଏଟା। ଓହୋ। ଏ ବେଲୁନ ଗୁଡା ଫାଟିଯିବ ରେ ଛୁଆ। ମାରିଦିଅ, ମାରିଦିଅ। ଫ୍ରେଣ୍ଡ, ଏଠି ରୋଷେଇ ଚାଲିଛି। ଏଠି ଚିକେନ ଅଛି, ସେପଟେ ଭାତ ବସିଛି। ନା, ତାଙ୍କ ଦେହ ଭଲ ନାହିଁ ନା, ସେ ତାଙ୍କୁ ଜ୍ୱର, ଆସିଲେନି। ନା ନା, ମୁଁ ଇଏ କରୁଛି। ଏପଟେ ଚିକେନ ପାଇଁ ମସଲା ହଉଛୁ, ଏପଟେ ପନିର ହେଇକି ଅଛି, ପନିର ହେଇକି ଅଛି। ଏଠି ମସଲା ହଉଛି, ଏପଟେ ଭାତ ବସିଛି, ମସଲା, ଏପଟେ ଭାତ ପାଣି ବସିଛି। କେକ୍ କାଟା ହବ, କେକ୍ କାଟା ସରିଲେ ଖିଆ ହବ। ବେଲୁନ ସଜା ଚାଲିଛି। ଏ ବଢ଼ିଆ ସଜେଇଛ ଛୁଆମାନେ। ଦେଖି, ମାମା ନାନୀ ରେଡ଼ି ହେଇଗଲାଣି ନା? ଏ, ମାମା ନାନୀ ପୁରା ରେଡ଼ି, ଆଉ ଇଏ ବି ପୁରା, ବିନି ବି ପୁରା ରେଡ଼ି। କେକ୍ କାଟିବା ନାଗି ସବୁ ରେଡ଼ି ହେଇଗଲେ ପୁରା। ସେଗୁଡ଼ା ଟିକେ ଦେଖିବା, ସେ ପିଙ୍କ ନାନୀ କିସ କରୁଛନ୍ତି। ଟିକଲି ଭାଉଜ, ଟିକେ ହାଇ କରିଦିଅ। ଏ ନାନୀ, ତୁ ରେଡ଼ି ହେଲୁନି କେନେ? ଆଁ? ନା, ରେଡ଼ି ହବୁ ଯା ଟିକେ। କେକ୍ କାଟା ହବ ଯେହେତୁ ତୋ ପୁତୁରାର, ତୁ ରେଡ଼ି ହବୁନି ନା? ମାମା ନାନୀ, କେକ୍ ଆସିସାରିଲାଣି ନା? ଏବିନି କେକ୍ ଆସିସାରିଲାଣି ନା? ଏ କେତେବେଳେ ଆଇଗଲ? 8ଟା ପରିଲାଣି, ମୁଁ ଘରକୁ ଯିମି କେତେବେଳେ ଲୋ? ଆସିନି କେକ୍? କେକ୍ ଆସୁ ଆଉ। ତ ଫ୍ରେଣ୍ଡ, ତାଙ୍କର ଏଇଠି ତିନି ଯା ଏଠି ଠିଆ ହେଇଛନ୍ତି।
ତାଙ୍କୁ ତିନି ଚାରିଟି ଠିଆ ହେଇକି ସବୁ କଥା ହେଇଯାଉଛନ୍ତି, ମୋ ନାନୀ ତାର ଦୁଇ ଯା। ଏମାନେ ସବୁ ରେଡ଼ି ହେଇଛନ୍ତି, ମୋ ନାନୀ ତାର ରେଡ଼ି ହେଇନି। ଯାଉନି ନାନୀ, ଶାଢ଼ୀଟା ପାଲଟି ଦବୁ ଯା, ପାଲଟି ଦବୁ ଯା, ଯା। ଏଇନା କେକ୍ କାଟା ହବ, ପାଲଟି ଦବୁ ଯା। ରିଙ୍କି ବି ତାର ପୁରା ରେଡ଼ି ହେଇଗଲାନି। ଓ ପରି, ପରି ରେଡ଼ି, ହାଇ କରିଦେ ନା, ହାଇ କର, ହାଇ କର। ହଁ, ସବୁ ରେଡ଼ି ହେଇଗଲେଣି। ତୁ ଯା। ହଁ ନା, ତୁ ଯା, ଡ୍ରେସ୍ ଶାଢ଼ୀଟା ପିନ୍ଧିବୁ, ଭଲ ଦେଖାଯିବ।
ଆମର ଯେ ପେଟ କଣ କାଇଁ କଲାଣି? ଖାଇଲୁ ସକାଳେ।
ତ ଫ୍ରେଣ୍ଡ, ମୋର ଏଠି ଚିକେନ୍, ଭାତ, ପନିର ସବୁ ପ୍ୟାକିଂ ହେଇଯାଇଛି। ମୁଁ ପଳେଇବି ନେଇକି। ନାନୀ କହିଛି ଭିଡ଼ିଓ, କେକ୍ କଟା ଭିଡ଼ିଓ ପଠେଇଲେ ମୁଁ ସେଇଟା ଏଡ଼ିଟିଂ କରିକି ପଠେଇବି। ନା, ସେ କହିଛି କେକ୍ କଟାଟା, ମୁଁ ତାକୁ କହିଛି ଯେ କରିକି ପଠେଇଦେବ। ହଁ, ସେଇଟା, ହଁ, ଦେ ତଳକୁ ଦେ ସେଟା। ହଁ, ହେଇଗଲା। ହଉ ଚାଲ, ଆମର ରେଡ଼ି ହେଇଗଲା, ଯିବା ଏଥର। ତ ଫ୍ରେଣ୍ଡ, ମୁଁ କେକ୍ କାଟିବା ପର୍ଯ୍ୟନ୍ତ ରହିପାରିବିନି, କାହିଁକିନା ତାଙ୍କ ଦେହ ଭଲ ନାହିଁ। ସେଥିପାଇଁ ମୁଁ ଆଉ କେକ୍ କଟା ଦେଖେଇ ପାରିବିନି। ମୁଁ ଏଇନା ପଳେଇବି, ରାତି 9ଟା ବାଜିଲାଣି ଆଉ ସେ ଫୋନ୍ ବି କଲେଣି। ସେଥିପାଇଁ ମୁଁ ଆଜି ସେ କେକ୍ କଟାଟା ଦେଖେଇ ପାରିବିନି। ଫ୍ରେଣ୍ଡ, ଏ ଦେଖନ୍ତୁ କେମିତି ସବୁ ସଜା ହେଇଛି। ଭାବିଥିଲି କେକ୍ କଟାଟା ଆପଣମାନଙ୍କୁ ଦେଖେଇବି ଆଉ କିନ୍ତୁ ଦେଖେଇ ପାରିଲିନି। ଆଉ ସରି ଫ୍ରେଣ୍ଡ, କହିଥିଲି କିନ୍ତୁ ଦେଖେଇ ପାରିଲିନି। ସେପଟେ ନାନୀ